ପ୍ରଶ୍ନରେ ବାଘ ସଂରକ୍ଷଣ ବ୍ୟବସ୍ଥା। ଅନ୍ଧାରରେ ବାଡ଼ି ବୁଲାଉଛି ବନ ବିଭାଗ। ଖର୍ଚ୍ଚ ହେଲାଣି 31 ଲକ୍ଷ, ତଥାପି ମିଳୁନି ଯମୁନା। ସଂରକ୍ଷଣ ନାଁରେ ଚାଲିଛି କି ଅପଚୟ? ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ ମା ହେବା ଖବର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। କିନ୍ତୁ ତାର ସାଥୀ ଯମୁନାର ସ୍ଥିତି ଏବେ ବନ ବିଭାଗ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। 2 ବର୍ଷ ପୂର୍ବେ ବଂଶବୃଦ୍ଧି ଲକ୍ଷ୍ୟରେ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ଏହି ଦୁଇ ବାଘୁଣୀ ମଧ୍ୟରୁ ଜିନ୍ନତ ଫେରିଆସି ସଫଳତାର ସହିତ ମା ହୋଇଛି। ହେଲେ ଯମୁନା ଏବେ କେଉଁଠି ଅଛି, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଏହା ସହ ତାର ଗତିବିଧି ଓ ଖାଦ୍ୟ ଉପରେ ନଜର ରଖିବା ପାଇଁ କୁଲଡିହା ରେଞ୍ଜ ପକ୍ଷରୁ ମାତ୍ର 2 ମାସରେ 31 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏତେ ବଡ଼ ଖର୍ଚ୍ଚ ସତ୍ତ୍ୱେ ଯମୁନାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ବିଭାଗ ପାଖରେ କୌଣସି ସ୍ପଷ୍ଟ ସୂଚନା ନଥିବା ଘଟଣା ସ୍ୱାଭାବିକ ଭାବେ ପ୍ରଶ୍ନ ଉଠାଇଛି। 2024 ମସିହାରେ ମହାରାଷ୍ଟ୍ରରୁ ଆଣି ଶିମିଳିପାଳରେ ଛଡ଼ାଯାଇଥିବା ଜିନ୍ନତ ଓ ଯମୁନା ଉଭୟ କିଛି ଦିନ ପରେ ଅଭୟାରଣ୍ୟ ବାହାରକୁ ଚାଲିଯାଇଥିଲେ। ଜିନ୍ନତ ପରେ ପୁଣି ଶିମିଳିପାଳକୁ ଫେରିଆସି ସଫଳତାର ସହ ସନ୍ତାନ ପ୍ରସବ କରିଛି। ଏହା ଓଡ଼ିଶାର ବନ୍ୟଜୀବ ସଂରକ୍ଷଣ କ୍ଷେତ୍ରରେ ଏକ ସକାରାତ୍ମକ ଖବର। କିନ୍ତୁ ଯମୁନା କ୍ଷେତ୍ରରେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ। ସେ ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟର ପୁରୁଣା ପାଣି ବିଟ୍ ଆଡ଼କୁ ଯାଇଥିବା ଜଣାପଡ଼ିଥିଲା। ତାପରେ ତାର ଖାଦ୍ୟ ବ୍ୟବସ୍ଥା ଓ ଗତିବିଧି ଉପରେ ନଜର ରଖିବା ଦାୟିତ୍ୱ କୁଲଡିହା ରେଞ୍ଜର ଏସିଏଫ୍ ସୁବ୍ରତ ବେହେରାଙ୍କୁ ଦିଆଯାଇଥିଲା। ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ ଅନୁଯାୟୀ 2025 ଜୁନ୍ ମାସରେ 6,44,295 ଟଙ୍କା ଏବଂ 2026 ଜାନୁଆରୀ ମାସରେ 24,61,350 ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ମାତ୍ର 2 ମାସରେ ପ୍ରାୟ 31 ଲକ୍ଷ ଟଙ୍କା ଖର୍ଚ୍ଚ। ଏହି ଟଙ୍କା ଯମୁନାର ସୁରକ୍ଷା, ଖାଦ୍ୟ ପ୍ରବନ୍ଧନ ଓ ଗତିବିଧି ନିରୀକ୍ଷଣ ପାଇଁ ବ୍ୟୟ ହୋଇଛି ବୋଲି ଜଣାପଡ଼ିଛି। କିନ୍ତୁ ଏତେ ଖର୍ଚ୍ଚ ସତ୍ତ୍ୱେ ବର୍ତ୍ତମାନ ତାର ସ୍ଥିତି ସମ୍ପର୍କରେ ବନ ବିଭାଗ ପାଖରେ ସ୍ପଷ୍ଟ ସୂଚନା ନାହିଁ। ସବୁଠାରୁ ବଡ଼ ସମସ୍ୟା ହେଉଛି, ଯମୁନାର ବେକରେ ଲଗାଯାଇଥିବା ରେଡିଓ କଲାର ଖରାପ ହୋଇଯାଇଛି। ଫଳରେ କିଛି ଦିନ ହେଲା ତାର ଗତିବିଧି ଟ୍ରାକ୍ କରାଯାଇପାରୁନାହିଁ। ବନ ବିଭାଗ କର୍ମଚାରୀମାନେ କେବଳ ଅନୁମାନ ଓ ସ୍ଥାନୀୟ ସୂଚନା ଉପରେ ନିର୍ଭର କରି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଏହା ବନ୍ୟଜୀବ ସଂରକ୍ଷଣ କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ ସ୍ପଷ୍ଟ କରିଛି। ରେଡିଓ କଲାର ପ୍ରଯୁକ୍ତି ବିଫଳ ହେବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଯୋଗୁଁ ବିଭାଗ ପକ୍ଷରୁ ଯମୁନାର ସ୍ଥିତି ସଠିକ୍ ଆକଳନ କରିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଏଠାରେ ମଧ୍ୟ ବଡ଼ ପ୍ରଶ୍ନ ହେଉଛି, ଏପରି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ବିକଳ୍ପ ଟ୍ରାକିଂ ବ୍ୟବସ୍ଥା କାହିଁକି ଉପଲବ୍ଧ ନଥିଲା? ଆଧୁନିକ ପ୍ରଯୁକ୍ତି, ଡ୍ରୋନ୍ ନିରୀକ୍ଷଣ ଓ ଅନ୍ୟାନ୍ୟ ସାଧନ ଥିବା ସତ୍ତ୍ୱେ ବିଭାଗ କାହିଁକି ଏକମାତ୍ର ରେଡିଓ କଲାର ଉପରେ ନିର୍ଭର କରି ରହିଲା, ତାହା ମଧ୍ୟ ତଦନ୍ତର ବିଷୟ। ତେବେ ଏକାଧିକ ବାଘ ବାହାରକୁ ଯାଇଥିବାରୁ ମଣିଷ ବନ୍ୟଜୀବ ସଂଘର୍ଷର ଆଶଙ୍କା ମଧ୍ୟ ବଢ଼ିଛି। ଯମୁନା ଯଦି ମାନବ ବସତି ନିକଟରେ ରହିଥାଏ, ତେବେ ତାର ସୁରକ୍ଷା ସହ ସ୍ଥାନୀୟ ଲୋକଙ୍କ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯମୁନାର ସନ୍ଧାନ ନ ମିଳିବା କେବଳ ଏକ ବାଘୁଣୀର ନିଖୋଜ ଘଟଣା ନୁହେଁ, ଏହା ବାଘ ସଂରକ୍ଷଣ ଯୋଜନାର କାର୍ଯ୍ୟକାରିତା, ସରକାରୀ ଖର୍ଚ୍ଚର ସ୍ୱଚ୍ଛତା ଏବଂ ବନ ବିଭାଗର ପ୍ରସ୍ତୁତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ଯଦି ଏକ ଉଚ୍ଚ ପ୍ରାଥମିକତା ପ୍ରକଳ୍ପରେ ଥିବା ବାଘୁଣୀର ଅବସ୍ଥିତି ହିଁ ଜଣାପଡ଼ୁନାହିଁ, ତେବେ ସଂରକ୍ଷଣ ବ୍ୟବସ୍ଥା କେତେ ସୁଦୃଢ଼ ତାହା ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଜିନତ ମା ହେବା ନିଶ୍ଚିତ ଭାବେ ଏକ ସଫଳତା, କିନ୍ତୁ ଯମୁନାର ରହସ୍ୟମୟ ଅନୁପସ୍ଥିତି ସେହି ସଫଳତା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସରକାର ଓ ବନ ବିଭାଗଙ୍କ ପାଇଁ ଏବେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଯମୁନାର ସୁରକ୍ଷିତ ସନ୍ଧାନ ସହ ଏହି ସମସ୍ତ ଘଟଣାର ସ୍ପଷ୍ଟ ଜବାବ ଦେବା। Bureau report, Odisha connect.